ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କର ପ୍ରିୟ ଧାରାବାହିକ ସିଂହଦ୍ୱାରର ଆଗାମୀ ଅଧ୍ୟାୟରେ କ'ଣ ହେବାକୁ ଯାଉଛି ତାହା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟି ଲାଇକ୍ କରିବା ସହିତ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି କସ୍ତୁରୀଙ୍କ ବାପା ବୁଲି ବୁଲି ଆସି ଘରେ ପହଞ୍ଚୁଛନ୍ତି ଓ ତାଙ୍କ ମାଆକୁ ପାଣି ମାଗୁଛନ୍ତି ଓ କହୁଛନ୍ତି ଯେ ଆଜି କେଉଁ ଶିଷ୍ୟ ଆସିଥିଲେ କି କିଛି ପଇସା ପତ୍ର ଦେବା ପାଇଁ? କିନ୍ତୁ ତାଙ୍କ ମା କହୁଛନ୍ତି ନା, କେହି ବି ଆସିନାହାନ୍ତି। ଓ ପରେ କସ୍ତୁରୀଙ୍କ ବାପା ବହୁତ ଅଧୈର୍ଯ୍ୟ ହୋଇ ପଡ଼ୁଛନ୍ତି ଓ କହୁଛନ୍ତି ଯେ ପୂର୍ବ କାଳ ଭଳି ଆଉ ଶିଷ୍ୟମାନଙ୍କର ନା ଅଛି ଭକ୍ତି ନା ଗୁରୁଦକ୍ଷିଣା ଦେବା କଥା। ଓ ପରେ ତାଙ୍କ ମା କହୁଛନ୍ତି ଯେ ତମେ କ'ଣ କାହାକୁ ମାଗିଥିଲ ଦକ୍ଷିଣା?
ଯଦି ଏବେ କହିଦିଅ ମୋର ସବୁ ମନେ ପଡ଼ିଯାଇଛି।
କିନ୍ତୁ ସେ କହୁଛନ୍ତି ମୋ ଦ୍ୱାରା ଗୁରୁଦକ୍ଷିଣା ମାଗିବା ସମ୍ଭବ ନୁହେଁ, ମରିଯିବି ପଛେ ନ ଖାଇ, କିନ୍ତୁ ଗୁରୁଦକ୍ଷିଣା ମୁଁ କାହାକୁ ବି ମାଗିପାରିବିନି।
କସ୍ତୁରୀର କିଛି ବି ଭୁଲ ନାହିଁ। କସ୍ତୁରୀ ଏ ଘରକୁ ନିଜେ ଆସିନି, ମୁଁ ତାକୁ ନେଇକି ଆସିଛି।
ଯଦି ଦରକାର ପଡ଼େ ପୁଣି ମୁଁ ସେ ଷ୍ଟେଜକୁ ଚଢ଼ିବି ଓ ଆଖଡ଼ା କରି କରି ସେ ଷ୍ଟେଜରେ ହିଁ ମରିବି ମୋର କଳାକାର ଜୀବନଟି।
ଆମେ ବାହା ହେଇଛୁ ଆଉ ସେ ବାହାଘର ମିଛ। ତାହେଲେ କ'ଣ ତମର ସବୁ ଦୋଷ ଆମେ ମୁକ୍ତି ପାଇଯିବ?
ସେତିକି ଶୁଣିବାକୁ ତ ମୁଁ ଏ ଘରେ ଅଛି, ସବୁ ସହୁଛି।
ଓ ପରେ କହୁଛନ୍ତି ଯେ ପଇସା ପତ୍ର ହେଲେ କସ୍ତୁରୀ ଘରକୁ ଯିବି ଓ ସମୁଦିକୁ କ୍ଷମା ମାଗିବି।
ମୁଁ ସେତିକି କହିସାରିଲା ପରେ ତମେ ଘରୁ ଚାଲିଯିବ?
ଓ ପରେ ଏକ ଚେଲା ଆଣି ତାଙ୍କୁ ପଇସା ଯାଚୁଛି। ଓ ପରେ କସ୍ତୁରୀଙ୍କ ବାପା କହୁଛନ୍ତି ମୁଁ ଏ ମାସରେ ଆଖଡ଼ା ଶିଖିନି, ତ ମୁଁ ଗୁରୁଦକ୍ଷିଣା ତୋଠୁ କାହିଁ ଏକା ନେବି, ତୁ ବି ମୋତେ ବହୁତ ହେଲ୍ପ କରିଛୁ। ଓ ପରେ ସେ କହୁଛନ୍ତି ଯେ ଗାଁ ଲୋକକୁ ସ୍ୱପ୍ନ ହେଇଛି, ଯେଉଁ ପତାକା ବୁଡ଼ି ଯାଇଥିଲା ସେ ପତାକା ଏବେ ଉଠିଛି।